ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ରେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଅଙ୍କନ ଚାପ୍ଟର। ବୁଝିପାରୁଛ? ଅଙ୍କନର 4E। Already ଆମେ ପିଲା 4A, 4B, 4C ଓ 4D ପଢ଼ି ସାରିଛେ। ଆଜି ଆମେ ପଢ଼ିବା ପିଲା 4E। ଠିକ୍ ଅଛି? ତ 4Eରେ କେଉଁ ବିଷୟରେ ପିଲା ପଢ଼ିବା? ଆମେ ଚତୁର୍ଭୁଜ ବିଷୟରେ ପଢ଼ିବା। ବୁଝିଲ? ଚତୁର୍ଭୁଜ ବିଷୟରେ ପଢ଼ିବା। ଚତୁର୍ଭୁଜ ପିଲା କ'ଣ? ଚତୁ କହିଲେ ପିଲା ଚାରି, ଭୁଜ କହିଲେ ବାହୁ। ବୁଝିପାରିଲ? ତେଣୁକରି ଚାରି ବାହୁ। କେଉଁ ଟପିକ୍ ପଢ଼ୁଛେ? ଅଙ୍କନ। ତେଣୁକରି ଚାରି ବାହୁ ବିଶିଷ୍ଟ ଗୋଟେ ଚତୁର୍ଭୁଜ, ଚାରି ବାହୁ, 2, 3, 4, ଇଏ ଗୋଟେ ଚତୁର୍ଭୁଜ ନା ନାହିଁ? ତେଣୁକରି ଅଙ୍କନ କହିଲେ ଅଙ୍କନ ଆମେ କରିବା, ଅର୍ଥାତ୍ ଚାରି ବାହୁ ବିଶିଷ୍ଟ ଗୋଟେ ଆବଦ୍ଧ କ୍ଷେତ୍ରକୁ ଆମେ ଆଜି ଅଙ୍କନ କରିବା ଶିଖିବା। ବୁଝିପାରିଲ? ତେଣୁକରି ଚତୁର୍ଭୁଜ ପିଲା ବିଭିନ୍ନ ପ୍ରକାରର ହେଇପାରେ। ତେଣୁକରି ତା ଭିତରୁ କେଉଁ ଆମକୁ ପ୍ରଶ୍ନ ଆମକୁ କହିଛି କେବଳ ଚତୁର୍ଭୁଜ। ତେଣୁକରି ଆମେ ଚତୁର୍ଭୁଜ ବିଷୟରେ ପଢ଼ିବା ଆଉ ଚତୁର୍ଭୁଜକୁ ଅଙ୍କନ କରିବା। ତେଣୁକରି କ'ଣ କ'ଣ ଦେଇଥିଲେ ଚତୁର୍ଭୁଜ ଅଙ୍କନ ସମ୍ଭବ, ତାହା ଆମେ କ୍ଲାସ୍ରେ ଦେଖିବା। ତେଣୁକରି ଯେଉଁମାନେ ପିଲା କ୍ଲାସ୍କୁ ପ୍ରଥମ, ତେଣୁକରି ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବ ଏବଂ ଯେତେ ଦୂର ପାରିବ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସେମାନେ ମଧ୍ୟ କ୍ଲାସ୍ର ଫାଇଦା ଉଠାଇ ପାରିବେ। ତେଣୁକରି ଚାଲ ପିଲାମାନେ, ସମୟ ବିଳମ୍ବ ନ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ମାନେ ଦେଖ, ଏଇ ଟୋଟାଲି ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ କ'ଣ ଦେଖିବା ନା ଚତୁର୍ଭୁଜ ଅଙ୍କନ ଯେଉଁ ଆମେ କରିବା, କ'ଣ ଦେଇଥିବ କଣ୍ଡିସନ? ଚାରିଟା ବାହୁ ଦେଇଥିବ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଯତ ଥିଲେ ଚତୁର୍ଭୁଜ ଅଙ୍କନ ବର୍ତ୍ତମାନ ଆମେ ଶିଖିବା। ବୁଝିପାରିଲ? ଚାରିଟା ବାହୁ, ମନେକର ABCD ଚତୁର୍ଭୁଜର ଅଙ୍କନ କରିବା ଯେତେବେଳେ AB ଗୋଟେ ବାହୁ ଦେଇଛି, BC ବାହୁ ଦେଇଛି, CD ବାହୁ ଦେଇଛି ଆଉ AD ବାହୁ ଦେଇଛି। ବୁଝିଲ? ସମସ୍ତଙ୍କର ଦୈର୍ଘ୍ୟ ଦେଇଦେଇଛି ଆଉ କହିଛି କର୍ଣ୍ଣର ଦୈର୍ଘ୍ୟ ବି ଦେଇଛି। ଆମକୁ ଚତୁର୍ଭୁଜ ଅଙ୍କନ କରିବାକୁ ଅଛି। ତେଣୁକରି ଚାଲ ପିଲା, ପ୍ରଥମେ କ'ଣ କରିବା? ଆମେ ରଫ୍ ଅଙ୍କନ କରିବା। ଦେଖ ପିଲାମାନେ, କହିଛି କ'ଣ ଅଙ୍କନ କର? ଚତୁର୍ଭୁଜଟି ଅଙ୍କନ କର। ତେଣୁ ଚତୁର୍ଭୁଜ ଯେକୌଣସି ପାରିବ ଗୋଟେ ଚତୁର୍ଭୁଜ ଏମିତି ଅଙ୍କନ କରିଦେବ। ବୁଝିପାରିଲ? ଚତୁର୍ଭୁଜ ଅଙ୍କନ କର। ଆ ନାଁ କ'ଣ ଦେଇଦେବ? ABCD ଚତୁର୍ଭୁଜ। ବୁଝିପାରିଲ ପିଲା? କହିଛି ତମର ABCD ଚତୁର୍ଭୁଜରେ AB ର ଦୈର୍ଘ୍ୟ ପିଲା ଦେଲା 4 ସେମି। ତେଣୁକରି ଏ ବାହୁଟା ଦେଲା 4 ସେମି। କ୍ଲିୟର? ଯାହା ଦେଇଛି ସେୟା ସବୁ ଲେଖିଦେବ। BC ଦେଲା 6 ସେମି, CD ଦେଲା 5 ସେମି ଆଉ DA ପିଲା କେତେ ଦେଇଛି ବା AD 5.5 ସେମି। ଆଉ କ'ଣ ପିଲା ଦେଲା? ଗୋଟେ କର୍ଣ୍ଣ, AC କର୍ଣ୍ଣ ଦେଲା ପିଲା 8 ସେମି। କେତେ ଦେଇଛି ପିଲା? 8 ସେମି। କ୍ଲିୟର? ବର୍ତ୍ତମାନ ଚତୁର୍ଭୁଜ ଅଙ୍କନ କରିବା। ଆମେ କିପରି ଅଙ୍କନ କରିବା? ତେଣୁ କରିକି ପିଲା ଧ୍ୟାନ ଦିଅ। ତମେ ବର୍ତ୍ତମାନ ବହୁତ ପ୍ରକାର ଉପାୟରେ ଚତୁର୍ଭୁଜ ଅଙ୍କନ କରିପାରିବ। ଆମେ ପ୍ରଥମେ ଆଦେହରେ କ'ଣ କରିବା? କର୍ଣ୍ଣକୁ ନେଇକି ଅଙ୍କନ କରିବା। ବୁଝିଲ ପିଲା? କର୍ଣ୍ଣ କିଏ ଦେଇଛି? AC। ତେଣୁକରି ଗୋଟିଏ ତମେ ନେଇଗଲ ବାହୁ, ଗୋଟେ ନେଇଗଲ ଯେକୌଣସି ଗୋଟେ, ମନେକର ଯେ ତମେ ରଶ୍ମି ନେଇଗଲ। ବୁଝିପାରିଲ? ମନେକର ଆ ନା ଆମେ ଏ ନେଇଗଲେ ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡ ପଏଣ୍ଟ ଆମେ ଜାଣିନେ। କେମିତି ଜାଣିବା? 8 ସେମି ଦୈର୍ଘ୍ୟ। ତେଣୁକରି 8 ସେମି ହେଲେ ପିଲା କ'ଣ କରିବ ନା ଏଇ ବିନ୍ଦୁକୁ କେନ୍ଦ୍ର କରିକି 8 ସେମି ଦୈର୍ଘ୍ୟ ନେଇକି କାଟିଦେବ। ବୁଝିପାରିଲ? ଏଇଟା ହେଲା 8 ସେମି। ତାମାନେ ଯୋଉଟା ଆମେ ପାଇଲେ ପିଲା, କେତେ ପାଇଲେ? ସି ପାଇଗଲେ, ହଁ ନା ନାଇଁ? କର୍ଣ୍ଣ ପାଇଗଲ ପିଲା। ଏ ରୁ ବି କି କେତେ ପିଲା ଦୈର୍ଘ୍ୟ ଅଛି? 4 ସେମି। ବୁଝିପାରୁଛ ନା ନାଇଁ? ଦୈର୍ଘ୍ୟ ଅଛି 4 ସେମି। ତେଣୁକରି ଏ ରୁ ବି ଆମର କୋଉ ପଟେ ବି ଅଛି, ଏଇପଟେ ଚାହିଁଲେ ନେଇପାରିବ, ଏପଟେ ଚାହିଁଲେ ବି ନେଇପାରିବ। ବୁଝିପାରୁଛ? ମନେକର ଆମେ ଏଇପଟେ ନେବା ବି କି। ବୁଝିଲ? ତେଣୁକରି 4 ସେମି ନେଇକି ତମ କମ୍ପାସ ସାହାଯ୍ୟରେ 4 ସେମି ନେଇକି ଏମିତି କାଟିଦେବ। ବୁଝିପାରିଲ ପିଲା? ଏ ରୁ ବି କି ତମେ ପାଇଲ, ବି ବିନ୍ଦୁ ଖୋଜୁଛ। ତେଣୁକରି ଯଦି ବି ବିନ୍ଦୁ ଖୋଜୁଛ, ସି ରୁ ବି କଣ୍ଡିସନ କେତେ? ଏ ରୁ ବି କି ଆସିବା ମାନେ ସି ରୁ ବି କୁ ବି ଯିବା। ତାହେଲେ ଏଠି କେତେ ପିଲା? 6 ସେଣ୍ଟିମିଟର। ତାହେଲେ ସି ରୁ 6 ସେଣ୍ଟିମିଟର ନେଇକି କେତେ ପିଲା? 6 ସେଣ୍ଟିମିଟର ନେଇକି କାଟିଦେବ। ବୁଝିପାରିଲ? ସି ରୁ 6 ସେଣ୍ଟିମିଟର ନେଇକି କାଟିଲ, ତାପରେ ୟାକୁ ଯୋଡ଼ିଦେବ। ବର୍ତ୍ତମାନ ଆକୁ ଯୋଡ଼ିଦେଲ। କ୍ଲିୟର ପିଲା? ଏଇ ଜାଗାଟା କ'ଣ ପାଇଗଲ? ବି। ବୁଝିପାରିଲ? ଇଏ ହେଲା 6 ସେଣ୍ଟିମିଟର ନେଇକି ଆମେ କାଟିଛେ। ଆଉ ଏଠି ପିଲା କେତେ ଆମେ କାଟିଛେ? 4 ସେଣ୍ଟିମିଟର ନେଇକି। କାହାର କିଛି ଡାଉଟ୍ ଅଛି ଆ ଦେହରେ? ପୁଣି ଥରେ ପିଲା, ଆର ଅପୋଜିଟ୍ ପାର୍ଶ୍ୱରେ କିଏ ଅଛି? ଡି, 5.5 cm। ଆଉ ସି ର ଅପୋଜିଟ୍ ପାର୍ଶ୍ୱରେ କେତେ ଅଛି? 5 cm। ବୁଝିପାରୁଛ ନା ନାହିଁ? ତେଣୁ ସି ରୁ 5 cm ନେଇକି କାଟିଦେବା ଆମେ। ବର୍ତ୍ତମାନ ସି ରୁ ଏଇ ବିନ୍ଦୁରୁ 5 ସେମି ଏଇଠି କାଟିଲେ। ବୁଝିଲ? ଆଉ ଏ ରୁ ପିଲା କେତେ ସେଣ୍ଟିମିଟର ନେଇକି କାଟିବା? ଏ ରୁ ଆମେ 5.5 ସେମି ନେଇକି କାଟିବା। ଏ ରୁ 5.5 ସେମି ମନେକର ଏଇଠି କଟିଲା, ଆଙ୍କୁ ଯୋଡ଼ିଦେବ। ଏ ରୁ 5.5 କି ଯୋଡ଼ିଦେଲି ଆଉ ସି ରୁ 5 ସେଣ୍ଟିମିଟର ଯୋଡ଼ିଦେଲି। ଏଇଟା ହେଲା 5 ସେମି। ଏ ଦୁଇ ନମ୍ବର ଯୋଉ ଛେଦ ବିନ୍ଦୁ ଆମେ ଯୋଉ ପାଇଲେ, ଏ ରୁ ପିଲା କେତେ? 5.5 ସେମି ଯୋଉ ପାଇଲେ, ଏଇଟା କୋଉ ବିନ୍ଦୁ ପିଲା? ଡି ନା ନାହିଁ? ଅର୍ଥାତ୍ ABCD ଆବଶ୍ୟକୀୟ ଚତୁର୍ଭୁଜ। ABCD ଆବଶ୍ୟକୀୟ ଚତୁର୍ଭୁଜ। କ୍ଲିୟର ପିଲା? ଯେତେବେଳେ ଦେଇଥିବ କର୍ଣ୍ଣକୁ ନେଇକି ତମେ ଆରାମସେ ଅଙ୍କନ କରିପାରିବ। ବୁଝିପାରିଲ ପିଲା? ସମ୍ପୂର୍ଣ୍ଣ କ୍ଲିୟର। ଚାଲ ବର୍ତ୍ତମାନ ଆଉ ଗୋଟେ ଟ୍ରିକ୍ ସାହାଯ୍ୟରେ ଆମେ ବର୍ତ୍ତମାନ ଅଙ୍କନ ଶିଖିବା। ବୁଝିଲ? ଆଉ ଗୋଟେ ଉପାୟରେ ବର୍ତ୍ତମାନ ଆମେ ଅଙ୍କନଟାକୁ କରିବା। ସେମ୍ ଅଙ୍କନ ବର୍ତ୍ତମାନ ଆଉ ଗୋଟେ ଉପାୟରେ କରିବା। ବୁଝିପାରୁଛ ପିଲା? ତେଣୁକରି ଦେଖ ଆମେ କିପରି ଭାବରେ କରିବା। ଠିକ ଅଛି? ବର୍ତ୍ତମାନ ଆକୁ ସମ୍ପୂର୍ଣ୍ଣ ଭାବରେ ଆମେ କାଟିଦେବା, କିନ୍ତୁ ଆମର ରଫ୍ ପିଲା ଯାହା ଅଛି ସେୟା ରହିବ। ବୁଝିପାରିଲ? ରଫ୍ ଯାହା ଅଛି ସେୟା ଅଛି। ଆମେ ଯେକୌଣସି ଗୋଟେ ବାହୁକୁ ନେବା, ଯେକୌଣସି ଗୋଟେ ବାହୁ ନେଉଛ ନିଅ। ମନେ କରାଯାଉ ଆମେ ଏ ବି ବାହୁକୁ ନେବା। କେତେ ପିଲା ନେବା? ଏ ଆଉ ବି ବାହୁକୁ। ଏ ନେଲେ, ବି ବାହୁକୁ ନେଲେ। ବୁଝିପାରିଲ? ଏ ବି ବାହୁ ପିଲା କେତେ କହିଛି ସେ? ଯେତିକି କହିଛି ସେତିକି ନବ। 4 ସେଣ୍ଟିମିଟର କହିଛି ନା? ତେଣୁକରି ଏ ବି ବାହୁ ତମେ 4 ସେଣ୍ଟିମିଟର ପ୍ରଥମେ ନେଇଗଲ, 4 ସେମି। ତାପରେ ଏ ବି ପାଇଗଲା ପରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତିନିଟା ବାହୁ ଯେହେତୁ ଦେଇଛି, ବୁଝିପାରୁଛ ନା ନାଇଁ? ତ୍ରିଭୁଜ ଅଙ୍କନ ଆରାମସେ କରିପାରିବ। ତାହେଲେ ତ୍ରିଭୁଜ ଅଙ୍କନ ପାଇଁ ଏ ରୁ ସି ତମକୁ କେତେ ଦେଇଛି? 8 ସେମି। ଏ ରୁ ଏ ବିନ୍ଦୁକୁ କେନ୍ଦ୍ର କରିକି, ବୁଝିପାରିଲ, ଏଠୁ ଗୋଟେ ଚାପ ନବ 8 ସେମି, ନେଇକି ଏଠି କାଟିବ, ବୁଝିପାରିଲ? ଆଉ କଣ ସେମିତି ବି ବିନ୍ଦୁରୁ ପିଲା କେତେ? ବି ସି, ବି ସି ହେଲା 6 ସେମି, ହଁ ନା ନାଇଁ? ତେଣୁକରି 6 ସେମି ନେଇକି ଏଠି କାଟିବ। ଏଟା 8 ସେମି ଏମିତି କାଟିଲ, 6 ସେମି କାଟିଲ, ଯୋଉଟା ହେଲା ତାକୁ ଯୋଡ଼ିଦବ, ଯୋଡ଼ିଦେଲ, ବୁଝିପାରିଲ? ଯୋଉଟା ପାଇଲ ତମେ ସି ପାଇଲ। ଏଇଟା ହେଲା 8 ସେମି ଏ ରୁ ସି, ହଁ ନା ନାଇଁ? ଆଉ ଇଏ ହେଲା ପିଲା 6 ସେମି। କ୍ଲିୟର? ତାପରେ ଆମର ପିଲା ଦରକାର କଣ? ଡି ଦରକାର। ଏ ବି ସି ପାଇଗଲ ଡି, ତେଣୁକରି ଡି ଏ ସି ଡି ତ୍ରିଭୁଜ ତାପରେ ଅଙ୍କନ କରିବ, ବୁଝିପାରୁଛ? ଏ ସି ଡି ତ୍ରିଭୁଜ ଅଙ୍କନ କରିବ। ଦେଖ, ଏ ସି ତମକୁ ଦେଇଛି, ସି ଡି ବି ଦେଇଛି। କେତେ ଦେଇଛି ସି ଡି? ସି ଆଉ ଡି 5 ସେମି, ତେଣୁକରି ସି ରୁ 5 ସେମି ନେଇକି ଏଠି କାଟିଲ ସି ଡି। ତାପରେ ଏ ଡି କେତେ ଦେଇଛି? 5.5। ଏଠୁ 5.5 ନେଇ କାଟିବ, ଆକୁ ଯୋଡ଼ିଦବ, ବୁଝିଲ? ଆକୁ ଏମିତି ଯୋଡ଼ିଦବ, ଯୋଡ଼ିଦେଲ, ଆ ନା ହେଇଗଲା ଡି। ଏଇଟା ତମର ସି ଡି ପିଲା କେତେ? 5 ସେମି, 5 ସେମି। ଏ ଡି ପିଲା କେତେ? 5.5 ସେମି, 5.5 ସେମି। ଇଏ ବି ତୁମ ଚତୁର୍ଭୁଜ ଅଙ୍କନ ହେଇଗଲା ନା ନାଇଁ? ଯାହା କଣ୍ଡିସନ ଦେଇଛି ସେ ଅନୁସାରେ ଅଙ୍କନ ହେଇଗଲା ନା ନାଇଁ? ବୁଝିପାରିଲ? ତେଣୁକରି ଲାଷ୍ଟ କଣ ଲେଖିଦବ? ଏ ବି ସି ଡି ଆବଶ୍ୟକୀୟ ଚତୁର୍ଭୁଜ, ବୁଝିଲ? ଅତଏବ ଏ ବି ସି ଡି ଆବଶ୍ୟକୀୟ ଚତୁର୍ଭୁଜ, ବୁଝିପାରିଲ ପିଲା? ବିଭିନ୍ନ ଉପାୟରେ ତମେ କରିପାରିବ। ମେନ୍ ହେଲା ତମେ ରଫକୁ ଦେଖିବ, ରଫରେ ଯେମିତି କହିଛି ସେଇ ଅନୁସାରେ କରିବ। କ୍ଲିୟର? ତ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କଣ କହିଛି? ଯାହା ଆମେ ପଢିକି ଆସିଲେ ସେଇଆ। ଏବିସିଡି ଚତୁର୍ଭୁଜ ଅଙ୍କନ କର, ଯେପରି ଏ ବି ଦେଇଛି 4 ସେଣ୍ଟିମିଟର, ବିସି ଦେଇଛି 3 ସେଣ୍ଟିମିଟର, ଏଡି ଦେଇଛି 2.5 ସେଣ୍ଟିମିଟର, ସିଡି ଦେଇଛି ଆଉ ବିଡି ଦେଇଛି, ମାନେ କର୍ଣ୍ଣ ବି ଦେଇଦେଇଛି, ବୁଝିପାରୁଛ? ତାହେଲେ ଆମେ ଆରାମସେ ଅଙ୍କନ କରିପାରିବା। ଚାଲ ବର୍ତ୍ତମାନ ଆମେ ତାହାର ରଫ୍ ଅଙ୍କନ କରିବା, ବୁଝିପାରିଲ? ଏ ବି ସି ଡି ଚତୁର୍ଭୁଜ, ଏ ବି ସି ଡି ଚତୁର୍ଭୁଜ, ଯୋଉଠି ଏ ବି ଦେଇଛି 4 ସେମି, ଏଇଟା ଦେଲା 4 ସେମି, ବିସି ଦେଲା 3 ସେମି, ଏଡି ଦେଲା ପିଲା 2.5 ସେମି, ସିଡି ଦେଲା ପିଲା 3 ସେମି ଓ କର୍ଣ୍ଣ ବିଡି ପିଲା କେତେ ଦେଲା? ବିଡି ଦେଲା 4 ସେମି, ବୁଝିଲ? ଆରାମସେ ଅଙ୍କନ କରିହେବ। ତମେ ଯାହା ଚାହିଁବ ଆଗେ ଆମେ କର୍ଣ୍ଣ ନେଇକି କରିପାରିବା ଆରାମସେ, ବୁଝିପାରୁଛ ନାହିଁ? ତେଣୁକରି କର୍ଣ୍ଣ ମନେକର କର୍ଣ୍ଣରୁ ଆମେ ଆରମ୍ଭ କରିବା। ତାହେଲେ କଣ କରିବ? କର୍ଣ୍ଣ ପ୍ରଥମେ ନେଇଯିବ। କର୍ଣ୍ଣ ମନେ କରାଯାଉ ବି ଆଉ ଡି ଆମେ ନେଲେ 4 ସେମି। କ୍ଲିୟର? 4 ସେମି। ତାପରେ ପିଲା କଣ କରିବା? କର୍ଣ୍ଣ ନେଇ ସାରିଲା ପରେ ଏଠୁ ଏପଟକୁ ଯିବା, ଏଇଠୁ ଏପଟକୁ ଆସିବା, ହଁ ନା ନାଇଁ? ବି ଏ ନବା, ଏ ଡି ନବା। ତେଣୁକରି ବି ଏ ମାନେ ବି ରୁ ନେଇକି ପକେଇବା, ଏଇ ଜାଗାରୁ ନେଇକି ପକେଇବା। କେତେ? 4 ସେଣ୍ଟିମିଟର। ଏଇଠୁ ନେଇକି ଚାପ ପକେଇଲେ 4 ସେଣ୍ଟିମିଟର। ବି ଡି ରୁ ପିଲା ପକେଇବା ଠିକ 2.5 ସେଣ୍ଟିମିଟର। ଡି ରୁ ପକେଇଲେ ଆମେ 2.5 ସେଣ୍ଟିମିଟର। ଯୋଉଠି କଟିଲା ତାକୁ ଏখানে ଯୋଡ଼ିଦବ। କ୍ଲିୟର ପିଲା? ଯୋଉଠୁ କଟିଲା ତାକୁ ଯୋଡ଼ିଦେଲ, ବୁଝିପାରିଲ? ଯୋଉଠୁ ପାଇଲ ଛେଦ ବିନ୍ଦୁ ତାକୁ ଯୋଡ଼ିଦେବ। ଅର୍ଥାତ୍ ଏଇଟା କୋଉ ଜାଗା ପାଇଗଲା? ଏଇ ଜାଗାଟା ପାଇଗଲେ, ଯୋଉଠୁ କି ଏ ଡି ପିଲା 2.5 ସେମି, ବି ଡି ହେଲା 4 ସେମି। କ୍ଲିୟର ପିଲାମାନେ? ପରବର୍ତ୍ତୀ ଆଉ ଗୋଟେ ଆମର କଣ ଦରକାର? ଆଉ ଗୋଟେ ଏଇ ଜାଗାଟା ଦରକାର, ଆମେ ପାଇନେ। ତେଣୁକରି ଡି ସି ବି ସି, ବି ରୁ ସି କି କାଟିବା, ବି ଏଇ ବିନ୍ଦୁରୁ ସି କି କାଟିବା। କେତେ? 3 ସେଣ୍ଟିମିଟର। ଏମିତି କାଟିଦେଲ ଚାପ ନେଇକି। ସି ରୁ ପିଲା କେତେ ଦେଇଛି? ସି ଆଉ ଡି ଆମ ଦରକାର ନାଇଁ କି? ଡି ସି 3 ସେଣ୍ଟିମିଟର, ଦି ଜଣ ଯାକ 3 ସେଣ୍ଟିମିଟର। ତେଣୁକରି ଏଠୁ ବି ସେଇ ସେମ୍ ଚାପ, ଯୋଉ ଚାପଟା ସେଇଠି ନେଇଛ ସେଇଟାକୁ ନେଇ କାଟିଦବ। କ୍ଲିୟର? ଆକୁ ଯୋଡ଼ିଦେଲ, ଆକୁ ଏବେ ଯୋଡ଼ିଦେଲ, ବୁଝିପାରିଲ? ଆ ନାଁଟା କଣ ପାଇଗଲ ପିଲା? ସି। ଅର୍ଥାତ୍ ଲେଖିଦେବ କଣ? ଏଇଟା 3 ସେଣ୍ଟିମିଟର, ଏଇଟା ବି 3 ସେଣ୍ଟିମିଟର, ସମାନ ନା? ସମାନ ପାଇଁ ବି ତମେ ଏମିତି ଚିହ୍ନ ଦେଇପାରିବ, ବୁଝିପାରିଲ? ଲେଖିଦେବ ଅତଏବ ଏ ବି ସି ଡି ଆବଶ୍ୟକୀୟ ଚତୁର୍ଭୁଜ। କ୍ଲିୟର ପିଲା? ବୁଝିପାରିଲ? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ତମକୁ କଣ ଦେଇଛି? ପ୍ରଶ୍ନ କହିଛି ଏବିସିଡି ଚତୁର୍ଭୁଜ ଅଙ୍କନ କର। ଏ ବି ବି ସି ବାହୁ ଦିଟା ସମାନ ଦେଇଛି, କେତେ? 5.5 cm। ତାପରେ ତମକୁ କଣ ଦେଲା? ସିଡି ବାହୁ ଦେଇଦେଲା 4 ସେଣ୍ଟିମିଟର, ଏଡି ବାହୁ ଦେଇଦେଲା 6.3, ଆଉ ଗୋଟେ କର୍ଣ୍ଣ ଦେଇଦେଲା, ହଁ ନା ନାଇଁ? ଚତୁର୍ଭୁଜଟି ଅଙ୍କନ କରି ବି ଡି କର୍ଣ୍ଣର ବା ବି ଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଆ ତ। ଚାଲ ଆରାମସେ ଆମେ ଅଙ୍କନ କରିବା। ଦେଖ ପିଲା, କିପରି ଅଙ୍କନ କରିବା। ପ୍ରଥମେ ଆମେ ଏ ବି ସି ଡି ଅଙ୍କନ କରିଦେବା ଏଇଠି, ଏ ବି ସି ଡି, ବୁଝିଲ? ଏ ବି ସି ଡି, ଏ ବି ବି ସି, ଏ ବି ବି ସି ସମାନ, ଅର୍ଥାତ୍ କେତେ ପିଲା? 5.5 ସେମି। କ୍ଲିୟର? ବି ସି ବି ସେଇ 5.5 ସେମି। ସି ଡି ଦେଲା ପିଲା 4 ସେମି, 4 ସେମି। ଆଉ କିଏ ଦେଲା? ଏଡି ଦେଲା 6.3 ସେମି।
ବୁଝିପାରିଲ? ଏସି କର୍ଣ୍ଣ ବି ଦେଇଦେଲା। ଏସି କର୍ଣ୍ଣ ପିଲା କେତେ ଦେଲା? 9.4 ସେମି, 9.4 ସେମି। ପଚାରିଛି ବିଡି କର୍ଣ୍ଣର ଦୈର୍ଘ୍ୟ। ଏହା ତ ପଚାରିଛି ତମକୁ କ'ଣ? ଏଇଟା ଅଙ୍କନ ଏତିକି। ତାପରେ ପଚାରିଛି ବିଡି କର୍ଣ୍ଣର ଦୈର୍ଘ୍ୟ, ଏଇଟା ମାପିବାକୁ ଆମକୁ ଅଛି। ବୁଝିପାରିଲ? ଦତ୍ତ ଲେଖିପାରିବ। କ'ଣ ଦତ୍ତ ଲେଖିବ? ABCD ଚତୁର୍ଭୁଜରେ ଦତ୍ତ ଆମର ଏଇଟା ଡାଇରେକ୍ଟ କପି କରିବ, ପେଷ୍ଟ କରିବ। ABCD ଚତୁର୍ଭୁଜରେ AB equal to BC ହେଲା ଏତିକି, CD ହେଲା ଏତିକି, AD ହେଲା 6.5 ଏବଂ ଏସି କର୍ଣ୍ଣ ଏତିକି। ବୁଝିପାରିଲ? ଏଇଟା ସବୁ ଯାକ ଲେଖିଦେଲ ଦତ୍ତରେ, ସବୁ ଯାକ ଲେଖିଦେଲ। କ୍ଲିୟର? ତାପରେ ଆମେ ଅଙ୍କନ କରିବା। କେମିତି ଅଙ୍କନ କରିବା ଦେଖ, ତମେ ରଫରୁ ଦେଖିକି ଜାଣିପାରୁଥିବ କେମିତି ଅଙ୍କନ କରିବା। କ'ଣ ଏସି କର୍ଣ୍ଣକୁ ନେଇକି ଅଙ୍କନ କରିପାରିବା, ବାହୁକୁ ନେଇକି ବି ଅଙ୍କନ କରିପାରିବା, ହଁ ନା ନାହିଁ? ମନେକର ଆମେ କର୍ଣ୍ଣକୁ ନେଇକି ଅଙ୍କନ ଯଦି କରିବା, ତମେ ଯୋଉଠୁ ବି ଚାହିଁବ ନେଇକି ଅଙ୍କନ କରିପାରିବ। ମନେକର କର୍ଣ୍ଣ ପିଲା କେତେ ଦେଇଛି? ଏସି କର୍ଣ୍ଣ। ବର୍ତ୍ତମାନ ମୁଁ ଏଇଟାକୁ ଅଙ୍କନ କରୁଛି, ବୁଝିପାରୁଛ? ଏସି କର୍ଣ୍ଣ ଅଙ୍କନ କରିଦେଲି। ଏସି ପିଲା କେତେ ଦେଇଥିଲା? ଏସି କର୍ଣ୍ଣ 9.4 ସେଣ୍ଟିମିଟର ନେଲି, ଅଙ୍କନ କରିଦେଲି ଏତିକି। କ୍ଲିୟର? ବର୍ତ୍ତମାନ ମୁଁ ଅଙ୍କନ କରୁଛି ABC ତ୍ରିଭୁଜ ଫାଷ୍ଟ। ତାପରେ ଏଇଟା କ'ଣ ସମଦ୍ୱିବାହୁ ତ୍ରିଭୁଜ ଗୋଟିଏ। ଇଏ ଦେଇଛି 5.5, ଇଏ ଦେଇଛି 5, ତେଣୁ ଚାପ ନେଇଗଲି 5.5। ବୁଝିପାରିଲ? ତମ କମ୍ପାସରେ ଚାପ ନେଇଗଲ 5.5। ତେଣୁକରି ଆମେ କାଟିବା ଏଇଠୁ ରଖିକି। କାଟିଲେ ପିଲା ଏଇଠିକି 5.5 କଟିବ, ଏଠି କାଟିଲେ ଫେର ଥରେ ସିରେ ରଖିକି କାଟିବ, ସେମ୍ 5.5। ବୁଝିପାରିଲ? ତାପରେ କ'ଣ କରିବ? ତାକୁ ଯୋଡ଼ିଦେବ, ତାକୁ ଯୋଡ଼ିଦେବ। କ୍ଲିୟର? ଯୋଡ଼ିଦେଲ। ଯୋଉଟା ପିଲା ପାଇଲ, ବି ପାଇଗଲ, ଯୋଉଟାକି 5.5 ସେମି। ଆମେ ଚାପ ନେଇ କାଟିଥିଲେ ନା, ଇୟା ସାଙ୍ଗରେ ସମାନ। ବୁଝିପାରିଲ? 5.5 ସେମି। ତାପରେ ପିଲା ଆମର ଏ ଡି ବିନ୍ଦୁ ପାଇନେ, ଏ ଡି ବିନ୍ଦୁ ଆମର ଦରକାର ଅଛି ବର୍ତ୍ତମାନ। ତାହେଲେ ଡି ବିନ୍ଦୁର ପିଲା କେମିତି ପାଇବା? ଏ ରୁ 6.3 କାଟିବା, ସି ରୁ 4 ସେଣ୍ଟିମିଟର କାଟିବା, ହଁ ନା ନାହିଁ? ତାହେଲେ ଏ ରୁ 6.3, ଏଇ ଜାଗାରୁ 6.3 କାଟିବା। ତାହେଲେ ଏଇଠି ଚାପ କାଟିଦେଲେ। କ୍ଲିୟର? ପୁଣି ଥରେ CD, CD ପିଲା ତମକୁ କେତେ ଦେଇଛି? 4 ସେଣ୍ଟିମିଟର। ଏଇଠୁ 4 ସେଣ୍ଟିମିଟର ନେଇ କାଟିଦେଲା। ବୁଝିପାରିଲ? ତାହେଲେ ଯୋଉଟା ହେଲା ତମେ ତାକୁ ଯୋଡ଼ିଦେବ। ଯୋଉଟା ହେଲା ତାକୁ ଯୋଡ଼ିଦେଲ। ଯୋଉଟା ପାଇଲ ପିଲା, କ'ଣ ପାଇଲ କି? ଡି ପାଇଲ। ବୁଝିପାରିଲ? ଏଇଟା ହେଲା 4 ସେଣ୍ଟିମିଟର, ଏଇଟା ପିଲା କେତେ? 6.3 ପଏଣ୍ଟ, ଠିକ ଅଛି, ଏତିକି ସେମି। ବୁଝିପାରିଲ? ଲେଖିଦେବ, ଅତଏବ ABCD ଆବଶ୍ୟକୀୟ ଚତୁର୍ଭୁଜ। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ଠିକ ଅଛି। ତ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖି। ଓ ହଁ, ଠିକ ଅଛି। ଏଠି ଗୋଟେ ଜିନିଷ କ'ଣ, ଆମକୁ ବିଡି କର୍ଣ୍ଣର ଦୈର୍ଘ୍ୟ ମାପିବାକୁ ଅଛି। ତେଣୁକରି ବିଡି କର୍ଣ୍ଣକୁ ଏମିତି ଯୋଡ଼ିଦେବ। ବିଡି କର୍ଣ୍ଣକୁ ଯୋଡ଼ିଦେଲ, ବିଡି କର୍ଣ୍ଣର ଦୈର୍ଘ୍ୟ ମାପିଦେବ। ବୁଝିପାରିଲ? ଯେତିକି ହେଲା ସେତିକି ତମର ଆନ୍ସର ହବ। କ୍ଲିୟର ପିଲା? ବିଡି କର୍ଣ୍ଣର ଦୈର୍ଘ୍ୟ ତମେ ଏଥର ପାଇପାରିବ ଆରାମସେ। ତ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ପରବର୍ତ୍ତୀ ପ୍ରଶ୍ନ ତୁମକୁ କହିଲା, ଗୋଟେ ରମ୍ବସ୍ ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ ଦେଇଛି 4.5 cm ଏବଂ ଗୋଟେ କର୍ଣ୍ଣର ଦୈର୍ଘ୍ୟ 6 ସେଣ୍ଟିମିଟର। ରମ୍ବସଟି ଅଙ୍କନ କରି ତାହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାପି ସ୍ଥିର କର। ଠିକ ଅଛି ପିଲାମାନେ, ରମ୍ବସ୍ ଅଙ୍କନ କରିବା ପୂର୍ବରୁ ତା ବିଷୟରେ କିଛି ତଥ୍ୟ ମୁଁ ତୁମକୁ ଜଣାଇ ଦେଉଛି। ବୁଝିପାରିଲ? ରମ୍ବସର ପିଲା ମନେ ରଖିଥା, ରମ୍ବସର କଣ୍ଡିସନ କ'ଣ? ତାର ପ୍ରତ୍ୟେକ ବାହୁ ସମାନ। ବୁଝିପାରିଲ? ପ୍ରତ୍ୟେକ ବାହୁ କ'ଣ ପିଲା? ସମାନ। ବୁଝିଲ? ତେଣୁକରି ଯେହେତୁ ପ୍ରତ୍ୟେକ ବାହୁ ସମାନ, ଆମକୁ ଚାରିଟା ବାହୁ ଦେଇଦେଲା ଆଉ ଗୋଟେ କର୍ଣ୍ଣ ଦେଇଦେଲା। ବୁଝିପାରିଲ? ତାହେଲେ ଆମେ ରମ୍ବସ୍ ଆରାମସେ ଅଙ୍କନ କରିପାରିବା, ହଁ ନା ନାଇଁ ପିଲାମାନେ? ତାହେଲେ ରମ୍ବସ୍ ଆମେ ଆରାମସେ ଅଙ୍କନ କରିପାରିବା। ତାହେଲେ ଦେଖ, ଆମେ ରମ୍ବସ୍ ଏବେ ଅଙ୍କନ କରୁଛେ। ଚାରିଟା ବାହୁ ଯେହେତୁ ଦେଇଛି, ଆମେ ଯେକୌଣସି ରମ୍ବସ୍ ଅଙ୍କନ କରିବା ନା। ରମ୍ବସ୍ ଦେଖ, ଏଇ ଟାଇପ୍ର ଅଙ୍କନ କରିବା। ବୁଝିପାରିଲ? ABCD rhombus ଅଙ୍କନ, ABCD। ସେମାନଙ୍କର ପ୍ରତ୍ୟେକ ବାହୁ ପିଲା କ'ଣ ସମାନ। ଅର୍ଥାତ୍ କେତେ ସେଣ୍ଟିମିଟର କହିଛି? 4.5 ସେଣ୍ଟିମିଟର। କ୍ଲିୟର? ଆଉ କ'ଣ ଦେଇଛି ପିଲା? ଗୋଟେ କର୍ଣ୍ଣ ଦେଇଛି। ମନେକର ଯାଉ ଏ କର୍ଣ୍ଣଟା ଦେଇଛି କେତେ? 6 ସେମି। ବୁଝିଲ? 6 ସେଣ୍ଟିମିଟର କହିଛି। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାପି ସ୍ଥିର କର। ଠିକ ଅଛି, ଆମେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହିଁ ମାପିବା। ବର୍ତ୍ତମାନ କ'ଣ କରିବା ଆମେ? କର୍ଣ୍ଣ ଦେଇଛି ମାନେ ଗୋଟେ କର୍ଣ୍ଣ ନେଇଗଲା ଆଗେ 6 ସେଣ୍ଟିମିଟର। ଏ ଆଉ ସି କର୍ଣ୍ଣ ନେଇଗଲା ଆମେ କେତେ? 6 ସେଣ୍ଟିମିଟର। ବୁଝିଲ? ତାପରେ କ'ଣ? ବାହୁ 4.5 cm, ତେଣୁକରି 4.5 cm ନେଲ, ଯେତିକି ଚାପ ପିଲା ନେବ। ବୁଝିପାରିଲ? 4.5 cm। ଏଠି ବି ଏମିତି କାଟିଲ, ଏଠି ବି ଏମିତି କାଟିଦେବ। ସେଇ 4.5 cm ଫେର ଏଠୁ ନେଇକି, ବର୍ତ୍ତମାନ ଏଇଠୁ ନେଇ କାଟିଲ ନା, ପୁଣି ଥରେ ଏଇଠୁ ନେଇକି କାଟିବ। ବୁଝିପାରିଲ? ଏଠୁ କାଟିଦେଲ, ଏଠୁ କାଟିଦେଲ। ବୁଝିପାରିଲ? ବର୍ତ୍ତମାନ ଯୋଡ଼ି ଦିଅ ଆକୁ, ଆକୁ, ଆକୁ। କ୍ଲିୟର? ଏ ସି ହେଲେ ବି ଆଉ ଡି ଦେଇଦେଲ, କାହିଁକିନା ଆମେ ସମସ୍ତେ ସମାନ ନା, ତେଣୁକରି ଗୋଟେ ଚାପରେ ଆମେ ସମସ୍ତଙ୍କୁ କାଟିଦେଲେ। କ୍ଲିୟର? ବୁଝିପାରିଲ? 4.5 semi, 4.5 semi, 4.5 semi, 4.5 semi. Clear?
ଆଉ ଇଏ ମଧ୍ୟ 6 ସେମି ହେଇଗଲା। ତମେ ଯାହା ଦେଇଛି ସେୟା ସବୁ ଅଙ୍କନ କରିଦେଲ। ବର୍ତ୍ତମାନ କହିଛି ଏ କର୍ଣ୍ଣର ଦୈର୍ଘ୍ୟ ମାପିକି ସ୍ଥିର କର। ବୁଝିପାରିଲ? ଏ କର୍ଣ୍ଣର ଦୈର୍ଘ୍ୟ, ତେଣୁକରି କର୍ଣ୍ଣକୁ ମାପିଦେବ, ଯେତିକି ହେବ ସେତିକି ଲେଖିଦେବ। BD Karna, BD equal to Karna equal to ଯେତିକି ହେଲା ସେତିକି ମାପି ଲେଖିଦେବ। ଅତଏବ ABCD ଆବଶ୍ୟକୀୟ କ'ଣ ପିଲା? ରମ୍ବସ୍। କ୍ଲିୟର? ବୁଝିପାରିଲ ନା ନାହିଁ? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ ସେଇ ଟାଇପର ଗୋଟେ ଦେଇଛି। କ'ଣ ନା ABCD ଏକ ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର AB BC ଦେଲା, କର୍ଣ୍ଣ ଦେଇଦେଲା। ତାମାନେ ଆମକୁ ସାମାନ୍ତରିକ ଚିତ୍ର ଅଙ୍କନ କରିବାକୁ, ସାମାନ୍ତରିକ ଚିତ୍ରର ପିଲା କଣ୍ଡିସନ କ'ଣ ଆମେ ଜାଣିଛେ? ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ହେବେ। ବୁଝିପାରିଲ? ଏ କଣ୍ଡିସନ ଗୁଡାକ ମନେ ରଖିଥିବ। ସାମାନ୍ତରିକ ଚିତ୍ର କଥା କହିଲା ମାନେ ତମେ ଆୟତକ୍ଷେତ୍ର କଥା ମନେ ରଖିବ। ବୁଝିପାରିଲ? ମନେ ପକେଇବ, ଆୟତକ୍ଷେତ୍ର କ'ଣ? ବିପରୀତ ବାହୁ ସମାନ। ବୁଝିପାରିଲ? ଏ ବେସିସରେ ଆମେ ବର୍ତ୍ତମାନ ତାର ଆନ୍ସର କରିବା। କ୍ଲିୟର ପିଲାମାନେ? କାହାର କିଛି ଡାଉଟ୍ ଅଛି? ତେଣୁକରି ବର୍ତ୍ତମାନ ଆମେ ଚତୁର୍ଭୁଜଟି ଅଙ୍କନ କରିଦେବା। ଦେଖ, ଚତୁର୍ଭୁଜଟି ବର୍ତ୍ତମାନ ଅଙ୍କନ କରିଦେବା। ଚତୁର୍ଭୁଜ ଅଙ୍କନ କଲେ ଗୋଟେ ଏ ବି ସାମାନ୍ତରିକ କ୍ଷେତ୍ର କହିଛି ନା, ତେଣୁକରି ସାମାନ୍ତରିକ କ୍ଷେତ୍ର ପରିକା ଚତୁର୍ଭୁଜଟି ଅଙ୍କନ କରିଦେବା। ଏ ବି ସି ଆଉ ଡି। କ୍ଲିୟର ପିଲାମାନେ? ତାପରେ କ'ଣ କହିଛି ପିଲା? ଏଠି ତମକୁ ଦେଇଛି ଏବିର ଦୈର୍ଘ୍ୟ 3 ସେମି। ଯଦି ଏବିର ଦୈର୍ଘ୍ୟ ପିଲା 3 ସେମି ହୁଏ, ଏ ବି କାହା ସାଙ୍ଗରେ ସମାନ? ଡି ସି ସାଙ୍ଗରେ ସମାନ। ବି ସି ପିଲା ଏଡି ସାଙ୍ଗରେ ସମାନ। ବୁଝିପାରିଲ? ବି ସି ଦେଇଛି 4.2 ସେମି, ତାହେଲେ ଏଡି ବି ହବ 4.2 ସେମି। କ୍ଲିୟର ନା ନାହିଁ? ସେମିତି ଇଏ ବି ହବ 3 ସେମି। ବୁଝିପାରିଲ? ଆଉ କୋଉ କର୍ଣ୍ଣ ଦେଇଛି? କର୍ଣ୍ଣ ଏସିର ଦୈର୍ଘ୍ୟ 6 ସେଣ୍ଟିମିଟର ଦେଲା। ଏ ସି କର୍ଣ୍ଣ ପିଲା ଦେଲା 6 ସେମି। ଏଇଟା ଦେଇଛି 6 ସେମି। ଆରାମସେ ଅଙ୍କନ କରିହେବନି ପିଲା? ଅଲରେଡି ଆମେ ସବୁ ଯାକ ଅଙ୍କନ କଲେ ନା, ଯେମିତି ଚତୁର୍ଭୁଜ ଅଙ୍କନ କରୁଥିଲେ ସେମିତି। ଏ ସି କର୍ଣ୍ଣକୁ ପ୍ରଥମେ ନେଇଗଲେ। ଏ ସି କେତେ ସେମି ପିଲା? 6 ସେଣ୍ଟିମିଟର। କ୍ଲିୟର? ବର୍ତ୍ତମାନ ଆମେ ଏଇପଟ ଅଙ୍କନ କରିବା। 3 ସେଣ୍ଟିମିଟର ନା, ତେଣୁକରି ପିଲା ଯେତେବେଳେ ଦୁଇଥର କରିବନି, ଜଲ୍ଦି କରିବା ପାଇଁ କ'ଣ କରିବ ତମେ? କେମିତି ଜଲ୍ଦି ହବ ସେଇଥିପାଇଁ ଗୋଟେ ଟ୍ରିକ୍ସ କହୁଛି ଦେଖ। ଥରେ ପିଲା ନବ 3 ସେଣ୍ଟିମିଟର। ଗୋଟେ 3 ସେଣ୍ଟିମିଟର କ'ଣ ଏଇଠୁ ପଡୁଛି, ଆଉ ଗୋଟେ ସି ରୁ ପଡୁଛି। ବୁଝିପାରୁଛ ନା ନାଇଁ? ଏ ର ଅପୋଜିଟ ଦିଗରେ ସି ରୁ ପଡୁଛି। ତେଣୁକରି 3 ସେଣ୍ଟିମିଟର ନେଲ ଏଇଠୁ, ଏଇଠି କାଟିଲ। ସି ପାଖରୁ ନବ ସେଇ 3 ସେଣ୍ଟିମିଟର, ଏଇଠି କାଟିଦେଲ। ବୁଝିପାରିଲ? ପୁଣି ଥରେ ପିଲା 4.2 ସେଣ୍ଟିମିଟର ଦି ଜଣଙ୍କ ପାଖରେ ପଡିବ। 4.2 ସେଣ୍ଟିମିଟର ଏଇଠୁ ନେଲ, ବୁଝିପାରୁଛ? 4.2 ସେଣ୍ଟିମିଟର ଦେଖ, ଏ ରୁ ନେଇକି ଏକଡ଼ୁ କାଟିବା, କାଟିଲ। ସି ପାଖରୁ ନେଇକି ଏକଡ଼ୁ କାଟିଲ। ବୁଝିପାରିଲ? ଆଙ୍କୁ ଯୋଡ଼ି ଦିଅ। ଏଇଟା ଆମେ ଗୋଟେ ଏଇଠୁ କାଟିଛେ ଆମେ 4.2 ସେମି। ଏଠୁ ଆମେ କାଟିଲେ ବର୍ତ୍ତମାନ କେତେ ପିଲା? 4.2 ସେମି। ବୁଝିଲ? ଏଇଠୁ ଆମେ ପିଲା କେତେ କାଟିଲେ? 3 ସେଣ୍ଟିମିଟର, 3 ସେମି। ଏଇଠୁ ଆମେ କାଟିଲେ 3 ସେମି। ହଁ ନା ନାଇଁ ପିଲା? 3 ସେମି। ବର୍ତ୍ତମାନ ତମ ସାମାନ୍ତରିକ କ୍ଷେତ୍ର ହେଇଗଲା। ଦେଖ, ବିପରୀତ ବାହୁ ସମାନ ହଉଛନ୍ତି, ହଁ ନା ନାଇଁ? ବୁଝିପାରିଲ? ଆଉ କର୍ଣ୍ଣ ତମର 6 ସେଣ୍ଟିମିଟର ହେଇଗଲା। ବୁଝିପାରିଲ? ଲେଖିଦେବ, ଅତଏବ ABCD ଆବଶ୍ୟକୀୟ ସାମାନ୍ତରିକ କ୍ଷେତ୍ର। କ୍ଲିୟର ପିଲା? ବୁଝିପାରିଲ? ତ ଇଏ ଥିଲା ତୁମର ମାତ୍ର ଏଇ ଚାରି ଗୋଟି ପ୍ରଶ୍ନ। ଏହାଦ୍ୱାରା ତମର ପିଲା କ'ଣ ନା 4E ର ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ଆ ପରେ ପିଲା ଆମେ ଭେଟିବା 4F ର ଚାପ୍ଟର ସହିତ। ଠିକ ଅଛି? ତ କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣିବ। କ୍ଲାସଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସେମାନେ ମଧ୍ୟ କ୍ଲାସର ଫାଇଦା ଉଠାଇବେ। ତାହେଲେ ରହିଲେ ପିଲା, ଜୟ ଜଗନ୍ନାଥ। ପୁଣି ଭେଟ ହେବା ଆଗାମୀ କ୍ଲାସରେ।